ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାସ୍ତରୀୟ ଆଜି ସଚେତନତା କାର୍ଯ୍ୟକ୍ରମ ଏବଂ ଏଥିରେ ମହିଳା ଟ୍ରାଫିକିଂ, ବାଲ୍ୟ ବିବାହ, ମହିଳା ସଚେତନତା ଉପରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ମୁଁ ଧନ୍ୟବାଦ ଦେବି ୱେଲଫେୟାର ବୋର୍ଡ଼କୁ ଏବଂ ସ୍ଥାନୀୟ NGO Radhakrishna club, ଆମର ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟକୁ ଏ କାର୍ଯ୍ୟକ୍ରମକୁ ଆଜି ହାତକୁ ନେଇଛନ୍ତି, ଯେଉଁଟା ସମାଜରେ ଆଜି ସବୁଠାରୁ ବେଶୀ ଆବଶ୍ୟକତା ଅଛି। ମହିଳା ସଚେତନତା, ନାରୀ ଶିକ୍ଷା, ୟାର ବ୍ୟାପକତା ଆଜି ଏଥିରେ ଅନେକାଂଶରେ ଆର ରେସିଓ କମେଇଛି, ତଥାପି ଆହୁରି ଆବଶ୍ୟକତା ଅଛି। ଆମ ସମାଜରେ ଗୋଟେ ଝିଅଟିଏ ସଚେତନ ହେବାର ଅଛି, ତା ପରିବାର ସଚେତନ ହେବାର ଅଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଉପାଦେୟ କାର୍ଯ୍ୟକ୍ରମ। ଆଶା କରୁଛୁ ମାଆମାନଙ୍କର ବିକାଶରେ, ଗୋଟେ ଝିଅର ଜୀବନର ବିକାଶରେ ଇଏ ସବୁଠାରୁ ବେଶୀ ଉପାଦେୟ ହେବ।
ମୋ ନାଁ କଲ୍ୟାଣୀ ନାୟକ। ମୁଁ State Social Welfare Board chairperson। ମୋ ଘର ଯଦି କହିବି, ମୁଁ କଳାହାଣ୍ଡିରୁ ଆସିଛି ଏବଂ ଆଜି ଆମେ ଗୋଟେ ସେମିନାର କରିଥିଲୁ, ଯେଉଁଟା ହେଲା କି ବାଲ୍ୟ ବିବାହ ଏବଂ ମାନବ ଚାଲାଣ ଯେଉଁ ହେଉଛି, ଶିଶୁ ମହିଳା ଚାଲାଣ ହେଉଛି, ତାହାର ସଚେତନତା କରିବା ପାଇଁ ଏଇ ସେମିନାରଟା କରାଯାଇଛି। ଯେମିତିକି ଆଗାମୀ ଦିନରେ ଆମର ଏଇ ସମାଜ ବ୍ୟାଧି ହିସାବରେ ଯେଉଁ ରହିଛି, ସେଇଟା ବନ୍ଦ ହେଇପାରିବ ଏବଂ ଆଗକୁ ଆମେ ଉନ୍ନତି କରିପାରିବା, ସେଇଟା ଆମର ଉଦ୍ଦେଶ୍ୟ ନେଇକି ଆଜି ଏଇ ସେମିନାରଟା କରାଯାଇଛି।
କେତେ ଦୂର ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, କେତେ ମାନେ ସଫଳତା ମିଳୁଛି ବୋଲି ଆପଣଙ୍କର ଅନୁଭବ କରୁଛନ୍ତି? କ'ଣ ପ୍ରକୃତରେ ଆହୁରି କେତେ ରହିଛି, ମାନେ ସ୍କୁଲ କଲେଜ ସ୍ତରରେ ଏ ବାବଦରେ କିଛି କାର୍ଯ୍ୟକ୍ରମ କରିବାର କିଛି ଆବଶ୍ୟକତା ରହିଛି ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ଯୋଜନା କରିଛନ୍ତି। ଏଇ ଯେଉଁ ଆମେ ବାଲ୍ୟ ବିବାହ କହୁଛୁ, ତାହା ବନ୍ଦ କରିବା ପାଇଁ ଶିକ୍ଷା ପ୍ରଥମ ଉଦ୍ଦେଶ୍ୟ ରହିବା ଉଚିତ ଆଉ ଅର୍ଥନୈତିକ ବିକାଶ ହେଲେ ଏଇଟା ବନ୍ଦ ହେବ। ସେଥିପାଇଁ ବିଭିନ୍ନ ଯୋଜନା କରାଯାଇଛି। ଆଗାମୀ ଦିନରେ ମୁଁ ଭାବୁଛି, ଆମେ ଯଦି ଶିକ୍ଷାରେ ଉନ୍ନତି ଆଣିବା, ଶିକ୍ଷାର ଉନ୍ନତି ଯେଉଁ ହିସାବରେ, ଯେଉଁ ରେଟ୍ରେ ଚାଲିଛି ଏବଂ ଅର୍ଥନୈତିକ ବିକାଶ ଯେଉଁ ହିସାବରେ ଚାଲିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆଗାମୀ ଦିନରେ ଏଇ ସଚେତନତା ଶିବିର ଯେଉଁ କରୁଛୁ, ତାହାର ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିବ। ଏବଂ ଆଗାମୀ ଦିନରେ ଆମେ ବି ପ୍ଲାନ୍ କରୁଛୁ, ଆମ ବୋର୍ଡ଼ ପ୍ଲାନ୍ କରୁଛି କି ଆମେ କଲେଜ ଏବଂ ସ୍କୁଲ ସ୍ତରରେ ଏବଂ ଗାଁ ଗାଁ ଯାଇକି, ପଞ୍ଚାୟତ ସ୍ତରରେ ଯାଇକି ବି ଏଇ ସଚେତନତା ଶିବିର କରିବୁ, ଯେମିତିକି ଜିରୋ ଚାଇଲ୍ଡ ମ୍ୟାରେଜ୍ ହେଇପାରିବ, ମାନବ ଚାଲାଣଟା ଯେମିତି ବନ୍ଦ ହେଇପାରିବ ଏବଂ ସମସ୍ତେ ସୁଖରେ ରହିପାରିବେ।